ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଆଇସିସି 2023 ବର୍ଷ ପାଇଁ T20 Player of the Year ଭାବେ ଚୟନ କରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟକୁମାରଙ୍କୁ ଏହି ପୁରସ୍କାର ମିଳିଛି। ସୂର୍ଯ୍ୟକୁମାର ମଧ୍ୟ ଏହା ପୂର୍ବରୁ T20 Team of the Year ରଖାଯାଇଥିଲା ଏବଂ ତାଙ୍କୁ ଅଧିନାୟକ କରାଯାଇଥିଲା। ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଖେଳାଳି ଯାହାଙ୍କୁ କ୍ରମାଗତ ଦୁଇଥର T20 Player of the Year ମିଳିଛି। ଏହା ପୂର୍ବରୁ ସେ 2022 ବର୍ଷ ପାଇଁ ଏହି ପୁରସ୍କାର ମଧ୍ୟ ପାଇଥିଲେ। ସୂର୍ଯ୍ୟକୁମାର 2023ରେ ପ୍ରାୟ 50 ହାରାହାରି ଏବଂ 150ରୁ ଅଧିକ ଷ୍ଟ୍ରାଇକ୍ ହାର ସହିତ ଅନ୍ତର୍ଜାତୀୟ ଟି20ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଗତବର୍ଷ ସେ ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି। ଜିମ୍ବାୱେର ସିକନ୍ଦର ରଜା, ଉଗାଣ୍ଡାର ଆଲପେଶ ରମଜାନୀ ଏବଂ ନ୍ୟୁଜିଲାଣ୍ଡର ମାର୍କ ଚାପମ୍ୟାନଙ୍କୁ ପରାସ୍ତ କରି ସୂର୍ଯ୍ୟକୁମାର ଏହି ପୁରସ୍କାର ଜିତିଛନ୍ତି। ଗତବର୍ଷ ସୂର୍ଯ୍ୟ 17ଟି ଇନିଂସରେ 733 ରନ୍ ସଂଗ୍ରହ କରିଥିଲେ। ଏହି ଅବଧି ମଧ୍ୟରେ ତାଙ୍କର ହାରାହାରି 48.86 ଏବଂ ଷ୍ଟ୍ରାଇକ୍ ହାର 155.95 ଥିଲା। Bureau report, Mobile News 24x7।